ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିର ପ୍ରଥମ ଅଧ୍ୟାୟରେ ପଢ଼ିବା ଜ୍ୟାମିତିରେ ସାଦୃଶ୍ୟ।
ଆମେ ଦେଖିଛେ ଅନେକ ସମୟରେ ଦୁଇଟି ବସ୍ତୁ ବା ଚିତ୍ର ଆମକୁ ଦେଖିବାକୁ ଏକା ଭଳି ଲାଗେ। ଉଦାହରଣ, ଦୁଇଟି ତ୍ରିଭୁଜ ଆମେ ନେବା, ଗୋଟେ ଛୋଟ ତ୍ରିଭୁଜ ନେବା, ଗୋଟେ ବଡ଼ ତ୍ରିଭୁଜ ନେବା। ସେଗୁଡ଼ିକ କ'ଣ ହେଉଛି ନା ଦେଖିବାକୁ ଏକା ଭଳିଆ। ତେଣୁକରି ସେଇଭଳି ଚତୁର୍ଭୁଜ ଦୁଇଟା ନେବା, ଚତୁର୍ଭୁଜ ବର୍ଗଚିତ୍ର ଦୁଇଟା ନେବା, ଗୋଟେ ଛୋଟ ବର୍ଗଚିତ୍ର, ଗୋଟେ ବଡ଼ ବର୍ଗଚିତ୍ର। ସେଇ ଦୁଇଟା ଭିତରେ ତୁଳନା କଲେ ଆମେ କ'ଣ ପାଇବା ନା ଦୁଇଟା ଦେଖିବାକୁ ଏକା ଭଳି। ତେଣୁକରି ଏଇଭଳି ଦୁଇଟି ଚିତ୍ର ଦୁଇର ଆମେ ଯଦି ଏକା ଦେଖିବାକୁ ଏକା ଭଳିଆ ବା ସଦୃଶ୍ୟ ବସ୍ତୁ ଦେଖିବାକୁ ଏକା ସଦୃଶ୍ୟ, ତେଣୁକରି ତାକୁ ଆମେ ସଦୃଶ୍ୟ ଚିତ୍ର ବୋଲି କହିବା ଏବଂ ଏହି ସାଦୃଶ୍ୟ ହେବାର ଏହି ଗୁଣକୁ ସାଦୃଶ୍ୟ ବୋଲି କହିବା। କଥାରେ ଅଛି, ବାଘ ନ ଦେଖିଛ ତ ବିଲେଇ ଦେଖ, ଦେଖ ଦେଖ ବାଘ ନ ଦେଖିଛ ତ ବିଲେଇ ଦେଖ। ତେଣୁକରି ଆମେ ବାଘ ଆଉ ବିଲେଇ ମଧ୍ୟ ଆମେ ଏକ ପ୍ରକାର ସଦୃଶ୍ୟ ବା ତୁଳନାତ୍ମକ ଭାବରେ ଆମେ ନେଇଥାଉ। ବର୍ତ୍ତମାନ ଆମେ ଜାଣିଲେ ସଦୃଶ୍ୟ କ'ଣ ଆଉ ସାଦୃଶ୍ୟ କ'ଣ। ସଦୃଶ୍ୟ ହେବାର ଗୁଣକୁ ହିଁ ସାଦୃଶ୍ୟ କୁହାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ବର୍ତ୍ତମାନ ଆମେ ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜ ଆମେ ନେଲେ ABC ଏବଂ ଆଉ ଗୋଟେ ତ୍ରିଭୁଜ ନେଲେ ଆମେ DEF, ଯାହାର କି ଭୂମି ସମାନ ବି ଏବଂ ABC ତ୍ରିଭୁଜର ଉଚ୍ଚତା ହେଲା AD, DEF ତ୍ରିଭୁଜର ଉଚ୍ଚତା ହେଲା DE। ବର୍ତ୍ତମାନ ଆମେ ନେବା ABC ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ହେଲେ ଆମେ ଏଇ ଏକା ଭୂମି ଥିବା, ସମାନ ଭୂମି ଥିବା ଦୁଇଟି ତ୍ରିଭୁଜ ନେଲେ ତା ଆମେ କ୍ଷେତ୍ରଫଳ ପାଇବା। ABC ତ୍ରିଭୁଜର କ୍ଷେତ୍ରଫଳ ପାଇଲା ହାଫ୍ ଇଣ୍ଟୁ BC into ଉଚ୍ଚତା ହେଲା AD। ସେଇଭଳି DEF ତ୍ରିଭୁଜର କ୍ଷେତ୍ରଫଳ ଆମେ ପାଇଲେ ହାଫ୍ ଇଣ୍ଟୁ EF into D। ଦୁଇଟାକର ଭୂମି ସମାନ, BC ଭୂମି ହେଲା ବି, ତେଣୁକରି ଆମେ ଲେଖିଲେ ହାଫ୍ ଇଣ୍ଟୁ ବି ଇଣ୍ଟୁ AD। ଏଠି ଆମେ ଲେଖିଲେ ହାଫ୍ ଇଣ୍ଟୁ ବି ଇଣ୍ଟୁ ଡି। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜର ଆମେ ଅନୁପାତ ନେବା। ଯେହେତୁ ଆମେ ପଢ଼ୁଛେ ତ୍ରିଭୁଜର ଅନୁପାତର ପ୍ରୟୋଗ, ABC ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ତ୍ରିଭୁଜର କ୍ଷେତ୍ରଫଳ, ଏଇ ଦୁଇଟିର କ୍ଷେତ୍ରଫଳର ଅନୁପାତ ନେଲେ ଆମେ ପାଇବା, ଏଠି ଆମେ ପାଇଛେ ହାଫ୍ ଇଣ୍ଟୁ ବି ଇଣ୍ଟୁ AD, ଏଠି ପାଇଲେ ଆମେ half into B into D। Half half କଟିଗଲା, ବି ବି କଟିଗଲା, ଆମେ ଏଠି ପାଇଲେ AD ଆଉ ଡି। ଆମେ ତ ଅର୍ଥାତ୍ ଆମେ କ'ଣ ବୁଝିଲେ ଏଇଠୁ ନା ଦୁଇଟି ତ୍ରିଭୁଜର ଏକା ଭୂମି, ସମାନ ଭୂମି ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଉଚ୍ଚତାର ଅନୁପାତ ସଙ୍ଗେ ସମାନ। ଏଇଟା ଗୋଟେ ଆମେ ପାଇଲେ। ସେଭଳି ଦ୍ୱିତୀୟ ବିପରୀତ କ୍ରମେ ଆମ ଯଦି ସମାନ ଉଚ୍ଚତା ଥିବା ବା ଏଇ କ୍ଷେତ୍ରରେ AD is equal to DE ହେଲେ, AD ଉଚ୍ଚତା ଯେଉଁ ଡି ହେଲେ, ଏଇ ଦୁଇ ତ୍ରିଭୁଜର ପୁନଶ୍ଚ ଦୁଇଟି କ୍ଷେତ୍ରଫଳ ଅନୁପାତ ହେବ ତ୍ରିଭୁଜ ABC Bai ତ୍ରିଭୁଜ DEF is equal to ହେଇଗଲା half into BC into AD by half into EF into D। ଯେହେତୁ ଉଚ୍ଚତା ଦ୍ୱୟ ସମାନ, ଉଚ୍ଚତା ଦୁଇଟା ସମାନ କଟିଗଲା, ହାଫ୍ ହାଫ୍ କଟିଲା, ଆମେ ପାଇଲେ BC Bai EF। ତେଣୁ ଦ୍ୱିତୀୟ କ୍ଷେତ୍ରରେ ଆମେ କ'ଣ ପାଇଲେ ନା ସମାନ ଉଚ୍ଚତା ଥିବା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାର ଅନୁରୂପ ବାହୁର ଅନୁପାତ ସଙ୍ଗେ ସମାନ। ଏଇ ଦୁଇଟାକୁ ନେଇ ଆମେ ବର୍ତ୍ତମାନ ଏଇଟାକୁ ଆମେ ଉପପାଦ୍ୟ 1 ଜାଣିଲା ପୂର୍ବରୁ ଏତିକି ଆମେ ଜାଣିବା ନିତାନ୍ତ ଆବଶ୍ୟକ। ପୁନଶ୍ଚ ଆମେ ଯିବା, ABC ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ, ଏଇଠୁ ଗୋଟେ ଆଉ ଗୋଟେ ହେଲା AD। AD ତାକୁ ABC ତ୍ରିଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କରିଛି, ABD ଆଉ ADC। ଏଇ ଦୁଇଟା କ୍ଷେତ୍ରରେ ମଧ୍ୟ ଆମେ ଦେଖିପାରିବା ଅନୁପାତ ଆମେ ନେବା ABD ତ୍ରିଭୁଜ ବାଇ ADC ତ୍ରିଭୁଜ is equal to half into BD into AD by half into CD into AD। ଯେହେତୁ ଶୀର୍ଷବିନ୍ଦୁ ଏକ ଅଛି, ଶୀର୍ଷବିନ୍ଦୁ ସମାନ ଅଛି, ତେଣୁ ଉଚ୍ଚତା ଦୁଇଟି ସମାନ। ତେଣୁକରି ଏଇଟା ଆୟତ ଦୁଇଟିର ଅନୁପାତ ଆମେ ପାଇବା BD by CD। ତେଣୁକରି ଆମେ ପାଇଲେ କ'ଣ ନା ଏକା ଶୀର୍ଷବିନ୍ଦୁ ଥାଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଅନୁରୂପ ତ୍ରିଭୁଜର ଅନୁରୂପ ଭୂମିର ଅନୁପାତ ସଙ୍ଗେ ସମାନ। ଏଇ ଯୋଗୁଁ ଏଗୁଡ଼ିକୁ ନେଇ ବର୍ତ୍ତମାନ ଆମେ ଉପପାଦ୍ୟ 1ର ଆଲୋଚନା କରିବା, ଯାହାକୁ ଆମେ ଥାଲେସ୍ ଉପପାଦ୍ୟ ବୋଲି ମଧ୍ୟ ଆମେ କହୁଛୁ। ବର୍ତ୍ତମାନ ଆମେ ପଢ଼ିବା ଉପପାଦ୍ୟ 1 ବା ଥାଲେସ୍ ଉପପାଦ୍ୟ। ଥାଲେସ୍ ଏହି ଉପପାଦ୍ୟରେ ବାହାର କରିଥିବାରୁ, ତାର ପ୍ରମାଣ ଉପସ୍ଥାପନ କରିଥିବାରୁ ତାଙ୍କ ନାମକରଣ ଅନୁସାରେ ଥାଲେସ୍ ଉପପାଦ୍ୟ ଦିଆଯାଇଛି। ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେହି ବାହୁ ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। କିନ୍ତୁ ଗୋଟେ ଆମେ ତ୍ରିଭୁଜ ଅଛି ABC। ସେ କ'ଣ କହିଲା ପଦ ଅନୁସାରେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ବିନ୍ଦୁରେ ଛେଦ କରେ। ଏଠି ଗୋଟେ ଏଲ୍ ସରଳରେଖା AB ଆଉ ACକୁ ଏଠି ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ସେଇ ବାହୁଟି ଦୁଇଟି ସମାନୁପାତରେ ବିଭାଜିତ ହୁଅନ୍ତି। ଯେ ସମାନ୍ତର ରେଖା ଦ୍ୱାରା ଛେଦ ହେଲା, ଆମେ ପାଇଲେ ଛେଦିତାଂଶ। ବର୍ତ୍ତମାନ ଏଇ ଦତ୍ତ ଏଥିରେ କ'ଣ ଦେଲା ନା ABC ତ୍ରିଭୁଜରେ BC ବାହୁ ସହ ସମାନ୍ତର କଲି ଏଲ୍ ରେଖା ଟଣାଯାଇଛି, ଯାହା BC କୁ AB କୁ ଏକ୍ସ ବିନ୍ଦୁରେ, AC କୁ ୱାଇ ବିନ୍ଦୁରେ ଛେଦ କରିଛି। ତା ଅର୍ଥ ଆମେ ପାଇଲେ ଏଠି XY ସମାନ୍ତର BC। ଏଠି ଆମେ କ'ଣ ପ୍ରମାଣ କରିବା ନା ପ୍ରମାଣରେ ଆମେ ପାଇବା, ପ୍ରମାଣ ଆମକୁ କରିବାକୁ ପଡ଼ିବ। ପ୍ରମାଣ ଏଲ୍ ରେଖା AB ଓ AC ବାହୁଦ୍ୱୟକୁ ସମାନୁପାତରେ ଛେଦ କରେ। ଅର୍ଥାତ୍ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ ନା AX by BX is equal to AY by CY। ଏଥିପାଇଁ ଆମକୁ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବାକୁ ପଡ଼ିବ ନା ଏଇ BY ଓ CX ଯୋଗ କରାଯାଉ, BY ଓ CX କୁ ଯୋଗ କରାଯାଉ ବା ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ପ୍ରମାଣ ଦେଖିବା। ପ୍ରମାଣ କ'ଣ ପାଇବା ନା ତ୍ରିଭୁଜ AXY, ତ୍ରିଭୁଜ AXY, ତ୍ରିଭୁଜ BXY ଭୂମି ଯଥାକ୍ରମେ AX BX, AYB ତ୍ରିଭୁଜରେ AYX ବା BYX ଏକା ଶୀର୍ଷବିନ୍ଦୁ ହେଉଛି Y ଏବଂ ଭୂମି AB ମାନେ ଏକା ଶୀର୍ଷବିନ୍ଦୁରେ ଏ ଦୁଇଟି ତ୍ରିଭୁଜ ହୋଇଛି। ତେଣୁକରି ଉକ୍ତ ତ୍ରିଭୁଜ ଦ୍ୱୟର ସମ ଉଚ୍ଚତା ବିଶିଷ୍ଟ ହେବେ। ଯେହେତୁ ଏକା ଭୂମି ଏକା ଶୀର୍ଷବିନ୍ଦୁ, ତେଣୁକରି ଏଇ ଦୁଇଟି ତ୍ରିଭୁଜ AXY ଓ ତ୍ରିଭୁଜ BXY ସମ ଉଚ୍ଚତା ବିଶିଷ୍ଟ ହେବେ। ତେଣୁକରି ଆମର ପୂର୍ବ ପ୍ରମାଣ ମୁତାବକ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to AX by BX। କାହିଁ ହେଲା ନା AXY ର କ୍ଷେତ୍ରଫଳ ହେଉଛି କ'ଣ ନା ହାଫ୍ AX into H1, BXY ର କ୍ଷେତ୍ରଫଳ ହେଉଛି ହାଫ୍ BX into H2। ଯେହେତୁ ଉଚ୍ଚତା ସମାନ H1 H2 ରୁ, ତେଣୁକରି AX by BX। ମୁଁ ଯେହେତୁ ଆମେ ଆଗରୁ ଏଇଟା ପଢ଼ିଛେ, ଆଗରୁ ଏଠି ଆମେ ବାହାର କରିଛେ, ଆଗରୁ ଆମେ ପ୍ରମାଣ କରିଛେ, ତେଣୁକରି ସେ ଅନୁସାରେ ବର୍ତ୍ତମାନ ଆମେ ଏଇ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ ଆମେ ପାଇଲେ AX by BX। ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ ଦୁଇଟିର କ୍ଷେତ୍ରଫଳ ଅନୁପାତ ଅନୁରୂପ ତ୍ରିଭୁଜର ଭୂମିର ବାହୁର ସମାନ ଭୂମି ସହ ସମାନୁପାତୀ। ସେ ଅନୁସାରେ ଆମେ ଏଇଟା ପାଇଲେ। ଦ୍ୱିତୀୟରେ ଆମେ ପୁନଶ୍ଚ ତ୍ରିଭୁଜ CXY AXY ତ୍ରିଭୁଜରେ CXY ଓ AXY, ଏଇ ବଡ଼ ତ୍ରିଭୁଜର ଆର ମଧ୍ୟ ଶୀର୍ଷବିନ୍ଦୁ ଏକ୍ସ। ଏଇଠି ଦୁଇଟି ତ୍ରିଭୁଜ AXY ଆଉ ତ୍ରିଭୁଜ CXY, ସେଇ ଦୁଇଟିର କ୍ଷେତ୍ରଫଳ ଆମେ ନେଲେ ଆମେ ପାଇବା ତ୍ରିଭୁଜ AYX ର କ୍ଷେତ୍ରଫଳ ବାଇ ତ୍ରିଭୁଜ CYX ର କ୍ଷେତ୍ରଫଳ। ଉକ୍ତ ସର୍ତ୍ତ ଅନୁସାରେ ଆମେ ଏଇଠି ମଧ୍ୟ ପାଇବା AY by CY। ଏଇଟା ହେଲା ଇକ୍ୱେସନ୍ 2, ଏଇଟା ଆମେ ପାଇଲେ ଇକ୍ୱେସନ୍ 1। ଯେହେତୁ ତ୍ରିଭୁଜ CX BXY ଓ ତ୍ରିଭୁଜ CXY ଏକା ଭୂମି XY ଓ ଦୁଇ ସମାନ୍ତର ସରଳରେଖା XY BC ମଧ୍ୟରେ ଅନ୍ତର୍ଭୁକ୍ତ, ତେଣୁକରି ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CYX ର କ୍ଷେତ୍ରଫଳ। ତେଣୁକରି ଆମେ ପାଇବା 2 1 2। ବର୍ତ୍ତମାନ ଆମେ ପାଇବା ତ୍ରିଭୁଜ BXY CX ଏକା ଭୂମି ଏକା ରେଖାରେ ଆମେ ପାଇବା ଏ ଦୁଇଟା ଯାକ ତ୍ରିଭୁଜ AYX ବା ତ୍ରିଭୁଜ BXY, ଏ ଦୁଇଟା ଯାକର ଆମେ ମୂଲ୍ୟ ପାଇବା AY by CY। ଏଇଟା ହେଲା ଆମେ 4, ଏଇଟା ଆମେ ସମାନ ନେଲେ 3, ଇଏ ଆମେ ନେଲେ 4। ତେଣୁକରି ଆମେ 1 ଓ 4ରୁ ଆମେ ପାଇଲେ ସମୀକରଣ 1 ଆଉ 4ରୁ ଆମେ ପାଇଲେ ସମୀକରଣ 1, ସମୀକରଣ 1 ଆମେ 4ରୁ ପାଇଲେ ଆମେ AX by BX is equal to AY by CY। ବା ଆମେ ଏଇଠୁ ପାଇଲେ କ'ଣ ନା ଛେଦିତାଂଶ ଗୁଡ଼ିକ ସର୍ବସମ, ଯାହାକୁ ଆମେ ପ୍ରମାଣ କରିବାର ଥିଲା AX by BX is equal to AY by CY। ପୁଣି ଥରେ ମୁଁ କହିଦେଉଛି, AY ବର୍ତ୍ତମାନ ABC ତ୍ରିଭୁଜରେ XY L Rekha ABC କୁ XY ବିନ୍ଦୁରେ ଛେଦ କରୁଛି। ବର୍ତ୍ତମାନ ଆମେ ଏଇଠି ତ୍ରିଭୁଜ ପାଇଲେ AYB, ଆଉ ଗୋଟେ ତ୍ରିଭୁଜ ପାଇଲେ CAXC। BXY ର ଶୀର୍ଷବିନ୍ଦୁ Y ଶୀର୍ଷ, ଯେହେତୁ ଏକା ଶୀର୍ଷବିନ୍ଦୁ ଉଚ୍ଚତା ସମାନ ଥିଲେ, ବର୍ତ୍ତମାନ AXY by BXY ଆମେ ପାଇଲେ AX by BX। ସେହିଭଳି AXY ତ୍ରିଭୁଜ CXY ତ୍ରିଭୁଜରେ ଆମେ ପାଇଲେ ଏ ତ୍ରିଭୁଜ AXY Bai ତ୍ରିଭୁଜ CXY is equal AY by CY। ଏବଂ ଏକା ଭୂମି ଓ ଦୁଇ ସମାନ୍ତର ରେଖା ମଧ୍ୟରେ ଥିବାରୁ BXY ତ୍ରିଭୁଜର CXY ର କ୍ଷେତ୍ରଫଳ ସମାନ ହେତୁ ବର୍ତ୍ତମାନ ଆମେ ପାଇଲେ ଏ ଦୁଇଟି ସମାନ, ତା ଅର୍ଥ ତ୍ରିଭୁଜ AX by BX is equal to AY by CY। ବା ଉପପାଦ୍ୟରେ ଆମର ଯଥାର୍ଥ ପ୍ରମାଣ ହେଇଥିଲା। କାରଣ ଆମକୁ କୁହାଯାଇଥିଲା ସରଳରେଖାଟି ଦୁଇଟି ବାହୁକୁ ସମାନ ଅନୁପାତରେ ବିଭକ୍ତ କରୁଛି। ବର୍ତ୍ତମାନ ଏଲ୍ ସରଳରେଖାଟି ABC ତ୍ରିଭୁଜକୁ ସମାନ ଅନୁପାତରେ, ଅର୍ଥାତ୍ AX by BX is equal to AY by CY, ଯାହାକି ଆମକୁ ପ୍ରମାଣ କରିବାକୁ ଥିଲା, ବର୍ତ୍ତମାନ ଆମେ ପ୍ରମାଣ କଲେ। ତେଣୁକରି ଆମେ ବର୍ତ୍ତମାନ ଥାଲେସ୍ ଉପପାଦ୍ୟ 1ଟି ଆମେ ବୁଝିପାରିଲେ।